ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଫୁଲନଖରା ବିଶ୍ୱ ଶାନ୍ତି ସରୋବର ଶାନ୍ତି ସଦ୍ଭାବନା କକ୍ଷରେ ଦୟା ଓ କରୁଣା ସହାୟତାରେ ସୁନ୍ଦର ବିଶ୍ୱ ନିର୍ମାଣରେ ଆଇନ ବିଶେଷଜ୍ଞ ଭୂମିକା ଶୀର୍ଷକ ଜାତୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ପ୍ରାକ୍ତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ମୁଖ୍ୟ ବକ୍ତା ଜଷ୍ଟିସ୍ ବି.ଡି. ରଥୀ, ସମ୍ମାନିତ ଅତିଥି ଏଜି ଅଶୋକ ପରିଜା, ଅନ୍ୟତମ ଅତିଥି ଭାବେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ଯୋଗ ଦେଇଥିଲେ। କମଲେଶ ଦିଦି ଅଧ୍ୟକ୍ଷତା କରିଥିଲେ। ସୁଲୋଚନା ଦିଦି, ଆଇନଜୀବୀ ପ୍ରସନ୍ନ କୁମାର ନନ୍ଦ, ଲୀନା ଲତା ନଥମଲ ଲାଲ, ଆଇନଜୀବୀ ମିଲନ ବଡ଼ୁ ଉପସ୍ଥିତ ଥିଲେ। ପରେ ଆଇନ ବୃତ୍ତିରେ ମୂଲ୍ୟବୋଧ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। Doctor Debabrata Swain, justice Shashikant Mishra, justice R K. Biswal, Gitanjali Minal, Kamalkant Kar ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ କମଳକାନ୍ତଙ୍କ ରିପୋର୍ଟ, ବସୁଧା ମିଡିଆ।